ବିଭିନ୍ନ ଜାଗାରେ PMJSY road, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରୋଡ, ମେଗା ପ୍ରୋଜେକ୍ଟ ଲିଫ୍ଟ, ଆପଣଙ୍କର ହରଭଙ୍ଗର ପ୍ରୋଜେକ୍ଟ, ବିଭିନ୍ନ ଜାଗାରେ ଆପଣଙ୍କର ନଳକୂଅ, ବିଭିନ୍ନ ଜାଗାରେ ଆପଣଙ୍କର ୱାଟର ସପ୍ଲାଏ, ଯେତିକି ପାରିଛି ମୁଁ ସେତିକି କରିପାରିଛି। ଏବଂ ଡାଇରେକ୍ଟ ଲୋକମାନଙ୍କ ପାଖରେ ସିଧା ସିଧା ଚର୍ଚ୍ଚକୁ ପଇସା ଗଲା, ସିଧା ସିଧା ମନ୍ଦିରକୁ ଗଲା, ସିଧା ସିଧା ଲୋକଙ୍କ ପାଖକୁ ପଇସା ଗଲା। ସେଠି କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ସେ ଗାଁରେ କହିଥିଲି, କୌଣସି ଲୋକ ଆପଣମାନଙ୍କୁ ଏମଏଲଏକୁ କହିକିରି ମଧ୍ୟ ପଇସା ନା ଆଣିଛୁ ବୋଲି କହିଲେ ତାଙ୍କୁ ଆପଣ ପଇସା ଦେବେ ନାହିଁ। ଏ କଥା ମଧ୍ୟ ମୁଁ ପବ୍ଲିକରେ କହିଥିଲି ଏବଂ କହୁଛି ମଧ୍ୟ।
ଏବେ ଯୋଉ ଏଇଭଳି ଯୋଉ ବିରୋଧ ବର୍ତ୍ତମାନ ବଢିବାରେ ଲାଗି,
ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଆପଣମାନଙ୍କୁ ଏଠି ମୁଁ ଦେଖେଇ ଦଉଛି, ଏଠି 12 ଜଣ ଆପ୍ଲିକେସନରେ ଲେଖେଇଛନ୍ତି। ଏଇଟା ହଉଛି 12 ଜଣ ଆପ୍ଲିକେସନ ଦାତା। ଏ 12 ଜଣଙ୍କର କଥା କହିଥାନ୍ତେ ମୁଁ ତାକୁ ଧନ୍ୟ ମନେ କରିଥାନ୍ତି। 4 ଜଣଙ୍କର ନାଁ କାହିଁକି ସେ କହିବ? ଆପ୍ଲିକେସନ 12 ଜଣ ଦେଇଛନ୍ତି, 12 ଜଣ ଅନଲାଇନରେ ଆପ୍ଲାଏ କରିଛନ୍ତି।
କଣ ପ୍ରଭାବ ପଡିବ ତା
12 ଜଣ ଆପ୍ଲାଏ କରିବା ଭିତରେ କୋଉମାନେ କଂଗ୍ରେସ ଅଛନ୍ତି? ଏ ଭିତରେ କଂଗ୍ରେସ କ୍ୟାଡର ଥିବାକୁ ପଡ଼ିବ, କଂଗ୍ରେସ ବ୍ଲକର କିଛି କ୍ୟାଡର ଥିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟର କ୍ୟାଡର ଥିବାକୁ ପଡ଼ିବ, ଅଞ୍ଚଳରେ କିଛି କ୍ୟାଡର ଥିବାକୁ ପଡ଼ିବ। ଏଥି ଭିତରୁ କ୍ୟାଡର କେହି ନାହାନ୍ତି, ଗୋଟେ ଦିଟା ଛାଡ଼ିଲେ ଜଣେ ଅଛି ଆମର ଏଠି ପ୍ରେଜେଣ୍ଟ, ଆମର ଏଠି ଯିଏ ସମିତି ସଭ୍ୟ ଆପଣଙ୍କର ଏଠି ଅଛି, ସିଏ ଅଛି, ସିଏ କଂଗ୍ରେସର। ଆଉ ଜଣେ ଜନତା ଦଳରେ ଥିଲା, ତାକୁ ମୁଁ ଆଣିକିରି ଜିଲ୍ଲା ପରିଷଦ ଟିକଟ ଦେଇଥିଲି। ତାଙ୍କ ସ୍ୱାମୀ ଏଠି ଅଛନ୍ତି, ତାଙ୍କ ନାଁ ମୁଁ ନଉନି, ତାଙ୍କୁ ମୁଁ ଜିଲ୍ଲା ପରିଷଦ ଟିକଟ ଦେଇଥିଲି। ଆମର ସାମର୍ଥ୍ୟ ଯେତିକି ଦେବା ସତ୍ତ୍ୱେ ମଧ୍ୟ ସେ ଶୋଚନୀୟ ପରାସ୍ତ ହେଲେ। ସେ ବିଧାନସଭା ପାଇଁ ଆହୁରି ସେ ସ୍ୱପ୍ନ ଦେଖୁଛନ୍ତି। ଏ ପ୍ରକାର ପରିସ୍ଥିତି ହେଲେ ସେ କୋଉ ଦଳରେ ବି ତିଷ୍ଠି ରହିନାହାନ୍ତି। 5 ବର୍ଷ ବି ସେ 5 ବର୍ଷ ମଧ୍ୟ ପଟାମା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ମଧ୍ୟ ସେ ସମ୍ପୂର୍ଣ୍ଣ କରିପାରିନଥିଲେ।
ସାର୍, ଆଉ ଗୋଟେ ବିଷୟ ଚର୍ଚ୍ଚା ହେଉଛି।
ଏପରି ପରିସ୍ଥିତିରେ ଏ ଯୋଉମାନେ ଅଛନ୍ତି, ଏମାନେ ଜନତା ଦଳରେ ଅଛନ୍ତି, ବିଜେଡି ଦଳରେ ଅଛନ୍ତି। ଏମାନେ ଆସିବେ ବିଜେଡି ଦଳରେ ଥାଇକିରି ଆମକୁ କଂଗ୍ରେସ ଟିକଟ ଦିଅ। କଂଗ୍ରେସ ଦଳରେ ଟିକଟ ଦେବା ପାଇଁ କଂଗ୍ରେସର ୱାର୍କର ରହିବାକୁ ପଡ଼ିବ। ତେଣୁ ଯୋଉ ଦଳରେ ବି ଯିଏ ରହିଲେ ସେ ଦଳରେ ମୁଁ ନାଇକିରି ମୁଁ ଆଜି ବିଜେଡି ଦଳରେ ମୋତେ ଅପସନ୍ ମାଗିଦେବି, ମୋତେ ଦେଇଦିଅ, କେମିତି ହବ? ପାର୍ଟିର କିଛି ଲୟାଲିଟି ରହିଲେ ପାର୍ଟିର ହାଇକମାଣ୍ଡ ବିଚାର କରିବେ।
ତଥାପି ସେମାନଙ୍କର କହିବା କଥା।
ମୁଁ ସେମାନଙ୍କର କଥାକୁ ମୁଁ ଖଣ୍ଡନ କରୁଛି। କୌଣସି ଜାଗାରେ ମୁଁ ମିଥ୍ୟା ପ୍ରତିଶ୍ରୁତି ଦେଇନି। ଯୋଉଠି କହିଛି ବିନା ସ୍ୱାର୍ଥରେ, ନିସ୍ୱାର୍ଥ ଭାବରେ। ଅନ୍ୟ ଦଳର ପ୍ରଲୋଭନ ଆସିଛି, ଆସିବ ମଧ୍ୟ। ମୋର ସବୁ ଦଳରୁ ଆସୁଛି ପ୍ରଲୋଭନ, କିଛି ଅସୁବିଧା ନାହିଁ, ସବୁ ଦଳରୁ ଆସୁଛି।
କୋଉ ଦଳରୁ ଆସିଥିଲା ସାର୍?
ମୁଁ ନିଷ୍ଠାପର ରହିଛି, ନିଷ୍ଠାପର କାମ କରିଛି। ମୋ ଉପରେ ବିଶ୍ୱାସ ଅଛି ଲୋକଙ୍କର ଯେ ଦାଶରଥି ଗମାଙ୍ଗ ସେମିତି କରିବ ନାହିଁ, ଏ ବିଶ୍ୱାସଟା ପାଇଁ ମୁଁ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ମୋ ନାଁରେ ଯେଉଁ ଏଲିଗେସନ ଆଣୁଛନ୍ତି, ସେ ଏଲିଗେସନ ଯିଏ ଆଣୁଛି ଏମଏଲଏ ରିପ୍ରେଜେଣ୍ଟେଟିଭ ବୋଲି ଆଉ ସେ କହୁଛନ୍ତି। ସେ ଏମଏଲଏ ରିପ୍ରେଜେଣ୍ଟେଟିଭ ବୋଲି ଆଉ କହିବା କଥା ନଥିଲା। ଯଦି ମୁଁ କରୁନି କିଛି କାମ, ତାହେଲେ ଏମଏଲଏ ରିପ୍ରେଜେଣ୍ଟେଟିଭ କାହିଁ ବୋଲି ସେ କହିଲା? ମୁଁ ଗୋଟେ ସାଧାରଣ କଂଗ୍ରେସ କର୍ମୀ ବୋଲି ସେ କାହିଁ କହିଲାନି?
ସାର୍, ଆଉ ଗୋଟେ କଥା।
ଏମଏଲଏ ରିପ୍ରେଜେଣ୍ଟେଟିଭ ବୋଲି କହିବାଟା ସେଟା ଦୁର୍ଭାଗ୍ୟଜନକ। ଏମଏଲଏ ରିପ୍ରେଜେଣ୍ଟେଟିଭ ପଦବୀ ଦେଲା ପରେ ସେ ଯଦି ଏ ପ୍ରକାର ମନ୍ତବ୍ୟ ଦେବ, ଅତି ଦୁଃଖଦର ଘଟଣା। ମାନ ଅଭିମାନ ସମସ୍ତଙ୍କୁ ପୁରୀ କୋଳେଇ କରି ନେବା ପାଇଁ ଚାହିଁବି। ଦାଶରଥି ଗମାଙ୍ଗ କୌଣସି ନେତା ଭଳିଆ ରାଗ ଅଭିମାନ ରଖିନି କେବେ କି ରଖିବାର ବି ନାହିଁ। ଆଜି ମୋ ନାଁରେ ଯେଉଁମାନେ ବିଷୋଦ୍ଗାର କରିଛନ୍ତି, ସେମାନଙ୍କୁ କାଲି ସକାଳୁ ମଧ୍ୟ ଫୁଲ ତୋଡ଼ା ତାଙ୍କୁ ଫୁଲମାଳ ଦେଇକିରି ଆଣିବେ, ହସି ହସିକିରି ଆସିବେ। ଆଉ ମୁଁ କହିଦେଲି ନା ରାଗରେ, ଏଟା ବି କହିବେ ଆପଣ ପାଖରେ, ଏଟା ବି ସମୟ ଆଇବ।
ସାର୍, ଆପଣ।
ଭାଇ, ସମସ୍ତଙ୍କର ପାଖରେ ପଇସା ଭର୍ତ୍ତି ଅଛି। ମୁଁ ଭାଇ ଆପଣମାନଙ୍କର ପାଖରେ ଗୋଟେ ଦିନହୀନ ଗରିବ କ୍ୟାଣ୍ଡିଡେଟ୍, ବୁଝିଲେ? ଆଉ ପଇସା ନାହିଁ ମୋ ପାଖରେ, ବୁଝିଲେ? ଆଉ ମୁଁ ଖାଲି ହାତ ପାଖିକିରି ହାତ ମାଗିକିରି ଜୁହାର କରିକିରି ଯାଉ ଯିବି। ଲୋକମାନେ ଯାହା ମୋତେ ସେତିକିରି ଆଶୀର୍ବାଦ ଦେଲେ ମୁଁ ଜିତିବି। ଆଉ ସେମାନଙ୍କ ସାଥିରେ ମୁଁ କମ୍ପେୟାର ହେଇପାରିବି କି? ତାର 3 ଗୁଣରେ ଜିତିବି,
କେତେ ଗୁଣରେ?
ତାର 3 ଗୁଣ ଯେତିକି ହେବ ଆପଣମାନେ ଗୁଣିଦେବେ, ତାପରେ କହିବେ।